ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ODB 24 news. ସକାଳର ଛୋଟ ବଡ଼ ତାଜା ଖବର ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ନଜର ପକାଇବା ଆଜିର 20ଟି ହେଡ଼ଲାଇନ୍ସ ଉପରେ। ପ୍ରଥମେ ଜାଣିବା, ପୁରୀ ମାର୍କେଟ ଛକରେ ତାଳଧ୍ୱଜ ମିରିଚି କୋଟରେ ଅଟକିଲା ଦର୍ପଦଳନ। ଜଗନ୍ନାଥ ନନ୍ଦିଘୋଷ ରଥ ଚକେ ଗଡ଼ି ଅଟକିଛି। ଆଜି ସକାଳ 9ଟାରେ ହେବ ରଥ ଟଣା। ପରବର୍ତ୍ତୀ ଖବର ହେଉଛି, ପହଣ୍ଡି ସମୟରେ ଅଧା ବାଟରୁ ଖୋଲିଗଲା ମହାପ୍ରଭୁଙ୍କର ଟାହିଆ। ମହାପ୍ରଭୁଙ୍କୁ ବିନା ଟାହିଆରେ ଦେଖି ଭକ୍ତ ମଧ୍ୟ ନିରାଶ। ପରବର୍ତ୍ତୀ ଖବର ହେଉଛି, ସରିଲା ଯୁକ୍ତ ଦୁଇର ପ୍ରଥମ ପର୍ଯ୍ୟାୟ ନାମଲେଖା। 2,18,264 ଆସନ ଖାଲି ପଡ଼ିଛି। ପରବର୍ତ୍ତୀ ଖବର ହେଉଛି, ଭୁବନେଶ୍ୱରର ପାଠ୍ୟପୁସ୍ତକ ତ୍ରୁଟି ମାମଲା, ଶିକ୍ଷା ବିଭାଗର କମ୍ପନ, ବଢ଼ିଲା ଗିରଫର ଡର। ପରବର୍ତ୍ତୀ ଖବର ହେଉଛି, ଭୁବନେଶ୍ୱରରେ ଆଜି ରାଜ୍ୟର ସାତଟି ରେଳ ଷ୍ଟେସନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 109 କୋଟି ବ୍ୟୟର ବରାଦରେ ହୋଇଛି ନିର୍ମାଣ। ପରବର୍ତ୍ତୀ ଖବର ହେଉଛି, ଶ୍ରୀବାଣୀ କ୍ଷେତ୍ରରେ ସରିଲା ରଥଯାତ୍ରା। ମହିଳାମାନେ ଟାଣିଲେ ଦେବୀ ସୁଭଦ୍ରାଙ୍କର ରଥ। ପରବର୍ତ୍ତୀ ଖବର ହେଉଛି, ଭୁବନେଶ୍ୱର ରାଜଧାନୀ ରାସ୍ତାରେ ମଣିଷ ଜୀବନ ଶସ୍ତା, ନୀତି ରାତିରେ ଘଟିଲାଣି ହିଟ୍ ଆଣ୍ଡ ରନ୍ ମାମଲା। ପରବର୍ତ୍ତୀ ଖବର ହେଉଛି, ଆସନ୍ତା 2 ଦିନ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଲଘୁଚାପ, ୟେଲୋ ମାର୍ଡକ ଲୋ ପ୍ରେସର ଏହାର ପରିଣତ ରୂପ ମଧ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ହେଉଛି, ପୁରୀରେ ରଥଯାତ୍ରା, ଶ୍ୱାସରୁଦ୍ଧ ହୋଇ ତିନି ଭକ୍ତଙ୍କର ମୃତ୍ୟୁ, ଅନେକ ମଧ୍ୟ ଅସୁସ୍ଥ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଉଛି, ଗଜପତି ଅଭାବନୀୟ, ମୀନା ବଜାରରେ ବିଦ୍ୟୁତ ଆଘାତରେ ଚାଲିଗଲା 15 ବର୍ଷୀୟ ବାଳକର ଜୀବନ। ପରବର୍ତ୍ତୀ ଖବର ହେଉଛି, ଯୋଡ଼ା ପାତ୍ରସାହି ରାସ୍ତା ଉପରେ ଯୁବକକୁ ହାଣିଦେଲେ, ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ସନ୍ଦେହ। ପରବର୍ତ୍ତୀ ଖବର ହେଉଛି, ବିବାହ ସମସ୍ତିପୁର ମଇଁଷି ବିକ୍ରି ପ୍ରେମ ବିବାହ କଲେ ଯୁବକ, ଘରେ ଲୋକ ମାଡ଼ ମାରୁଥିବା ବେଳେ ଭିଡ଼ିଓ ହେଲା ଭାଇରାଲ। ପରବର୍ତ୍ତୀ ଖବର ହେଉଛି, ନୂଆଦିଲ୍ଲୀ ପ୍ରକାଶ ପାଇଲା ଏନ୍ଇଟିର ୟୁଜି 2026ର ରେଜଲ୍ଟ। 21 ଲକ୍ଷ ଛାତ୍ରଛାତ୍ରୀ ଅର୍ଜନ କଲେ ଯୋଗ୍ୟତା। ପରବର୍ତ୍ତୀ ଖବର ହେଉଛି, କାର୍ଡିଫ୍ ଦ୍ୱିତୀୟ ଦିନିକିଆ ଇଂଲଣ୍ଡ 4 ୱିକେଟରେ ବିଜୟ ହାସଲ କରିଛି। ସିରିଜ ବର୍ତ୍ତମାନ 1-1 ରହିଛି ଇଂଲଣ୍ଡ ଭାରତର ଓଡିଆଇ ସିରିଜରେ। ପରବର୍ତ୍ତୀ ଖବର ହେଉଛି, ନ୍ୟୁୟର୍କର ଫିଫା ବିଶ୍ୱକପ୍ ଫାଇନାଲ ଟିକେଟ, ଗୋଟିଏ ସିଟ୍ ପାଇଁ ଲୋକେ ଦେଉଛନ୍ତି 24 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର ହେଉଛି, ସଂସଦର ମୌସୁମୀ ଅଧିବେଶନ ଏଜେଣ୍ଡା ଜାରି। ସୂଚୀରେ ରହିଛି ସାତଟି ବିଲ୍, ମହିଳା ଆରକ୍ଷଣ ଏବଂ ପରିସୀମନ ବିଧେୟକ ଗାୟବ। ପରବର୍ତ୍ତୀ ଖବର ହେଉଛି, ଏବେ ଭାରତୀୟ ସେନାରେ ଜାସୁସି ଅସମ୍ଭବ। ଡିଆରଡିଓ ପ୍ରସ୍ତୁତ କଲା କ୍ୱାଣ୍ଟମ୍ ନେଟୱାର୍କ, ମଜବୁତ ହେବ ଦେଶର ସୁରକ୍ଷା। ପରବର୍ତ୍ତୀ ଖବର ହେଉଛି, କର୍ଣ୍ଣାଟକରେ ଡାକ୍ତରଙ୍କୁ ହତ୍ୟା, 8 ବର୍ଷର ପୁଅକୁ ଛୁରାମାଡ଼ ସନ୍ଦେହରେ ପତ୍ନୀ ଅଟକ। ପରବର୍ତ୍ତୀ ଖବର ହେଉଛି, ଛାଡ଼ପତ୍ର ବିରୋଧରେ ମହିଳାଙ୍କର ଆବେଦନକୁ ଖାରଜ କଲେ ବମ୍ବେ ହାଇକୋର୍ଟ। କହିଲେ ତାଙ୍କ ପୂର୍ବତନ ସ୍ୱାମୀ ପୁନଃ ବିବାହ କରିସାରିଛନ୍ତି। ପରବର୍ତ୍ତୀ ଖବର ହେଲା, ଆଲଜେରିଆ ଅନାଥ ଆଶ୍ରମରେ ଭୟଙ୍କର ଅଗ୍ନିକାଣ୍ଡ, 11 ଜଣଙ୍କର ମୃତ୍ୟୁ ସହିତ 19 ଜଣ ଆହତ ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବର ହେଉଛି, ଆମେରିକା ବଦଳାଇବ ଭିସା ନିୟମ, ବିଦେଶୀ ଛାତ୍ରୀଙ୍କ ରହଣି ହେବ 4 ବର୍ଷର ସୀମିତ। ତେବେ ଦର୍ଶକ ବନ୍ଧୁ, ଏଇଭଳି ସମସ୍ତ ସକାଳର ଛୋଟ ବଡ଼ ତାଜା ଅପଡେଟ୍ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହିତ ନିଶ୍ଚୟ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।